ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ।
ହନୁମାନ ବାଳି ଯୁଦ୍ଧରେ କିଏ ହାରିଲେ? କ'ଣ ହନୁମାନ କରିଥିଲେ ବାଳିଙ୍କ ସହିତ ଯୁଦ୍ଧ? ରାମାୟଣ କାଳରେ ମହାବଳୀମାନଙ୍କ ମଧ୍ୟରେ ବାଳିଙ୍କ ନାମ ମଧ୍ୟ ଉଠୁଥିଲା। ସେ ଗୋଟେ ଏମିତି ପ୍ରତାପୀ ରାଜା ଥିଲେ, ଯାହାଙ୍କ ପରାକ୍ରମ ତିନି ଲୋକରେ ଥିଲା। ଦେବରାଜ ଇନ୍ଦ୍ରଙ୍କର ଧର୍ମପୁତ୍ର କିଷ୍କିନ୍ଧାର ରାଜା ବାଳିଙ୍କ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ତାଙ୍କଠାରୁ ଶକ୍ତିଶାଳୀ ତିନି ଲୋକରେ କେହି ନଥିଲେ। କିନ୍ତୁ ଯେବେ ତାଙ୍କର ସାମ୍ନା ହନୁମାନଙ୍କ ସହିତ ହେଲା ତ କ'ଣ ହେଲା, ଆସନ୍ତୁ ଜାଣିବା ବାଳିଙ୍କର ଏହି ରୋଚକ କଥା। ଧାର୍ମିକ କଥା ଅନୁସାରେ ବ୍ରହ୍ମା ବାଳିଙ୍କୁ ଏକ ମନ୍ତ୍ରଯୁକ୍ତ ଦିବ୍ୟ ହାର ପ୍ରଦାନ କରିଥିଲେ। ଏମିତି ବରଦାନ ଦେଇଥିଲେ ଯେ ସେ ଏହି ହାରକୁ ପିନ୍ଧି ରଣଭୂମିରେ ନିଜ ଶତ୍ରୁର ସାମ୍ନା କରିବା ତ ତାଙ୍କର ଶତ୍ରୁର ଅଧା ଶକ୍ତି ବାଳିଙ୍କ ଦେହରେ ସମାହିତ ହୋଇଯିବ। ଏହି ଅଦ୍ଭୁତ ଚମତ୍କାରୀ ଶକ୍ତି ଫଳରେ ବାଳି ଯେବେ ଯୁଦ୍ଧ କରୁଥିଲେ, ତାଙ୍କ ଶତ୍ରୁ ଯେତେ ଶକ୍ତିଶାଳୀ ହେଲେ ବି ତାଙ୍କର ଅଧା ଶକ୍ତି ବାଳିଙ୍କୁ ପ୍ରାପ୍ତ ହେଉଥିଲା। ଏହା ଫଳରେ ଶତ୍ରୁ ଦୁର୍ବଳ ହୋଇ ବାଳିଙ୍କ ହାତରେ ମୃତ୍ୟୁପ୍ରାପ୍ତି ହେଉଥିଲା। ଏହି ବରଦାନ ସ୍ୱରୂପ ବାଳି କେବେ ହାରିବାର ସ୍ୱାଦ ଚାଖିନଥିଲେ। ବାଳି ଏହି ବରଦାନ ବଳରେ 1000 ହାତୀର ବଳ ରଖିଥିବା କୁତୁମ୍ବୀ ନାମକ ରାକ୍ଷସକୁ ବଧ କରିଥିଲେ। କୁହାଯାଏ କି ରାବଣ ଗୋଟେ ଥର ବାଳି ସହିତ ଛଳ କରିଥିଲେ, ଯାହାର ଫଳସ୍ୱରୂପ ବାଳି ନିଜ କାଖରେ ରାବଣକୁ 6 ମାସ ଧରି ଜାକି ରଖିଥିଲେ। ଶେଷରେ ରାବଣ ହାରିଯାଇ ବାଳିକୁ ନିଜ ମିତ୍ର ବୋଲି ଘୋଷଣା କରିଥିଲେ, ଯାହାଫଳରେ ରାବଣକୁ ମୁକ୍ତି କରିଥିଲେ ବାଳି। ରାବଣକୁ ପରାସ୍ତ କରି ବାଳିଙ୍କର ଅହଙ୍କାର ଆକାଶ ଛୁଆଁ ହେଲା କି ତାଙ୍କୁ ତିନି ଲୋକରେ କେହି ପରାସ୍ତ କରିପାରିବେ ନାହିଁ। ଅହଙ୍କାରରେ ଗ୍ରସ୍ତ ହୋଇ ସଂସାରର ସମସ୍ତ ଯୋଦ୍ଧାଙ୍କୁ ଆହ୍ୱାନ ଦେଲେ। ଥରେ ଜଙ୍ଗଲରେ ବୁଲୁଥିବା ସମୟରେ ବାଳି ସେ ଜଙ୍ଗଲର ବୃକ୍ଷକୁ ନଷ୍ଟ କରି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଥିଲେ ଏବଂ ଏହି ଜଙ୍ଗଲରେ ରାମ ଭକ୍ତ ହନୁମାନ ନିଜ ପ୍ରଭୁ ଶ୍ରୀରାମଙ୍କ ତପସ୍ୟାରେ ଲୀନ ଥିଲେ। ବାଳିଙ୍କ ଗର୍ଜନରେ ତାଙ୍କୁ ତପସ୍ୟା ଭଙ୍ଗ ହେଲା। ଅହଙ୍କାରରେ ଗ୍ରସ୍ତ ବାଳି ଆହ୍ୱାନ କଲେ, କିଏ ଅଛ ଏମିତି ଯୋଦ୍ଧା ଯିଏ ମୋତେ ହରାଇ ପାରିବ? କେହି ଏମିତି ଅଛ କି ଯେ ମୋ ସହିତ ଯୁଦ୍ଧ କରିପାରିବ? ହନୁମାନ ଏହା ଦେଖି ବାଳିଙ୍କ ପାଖକୁ ଯାଇ ବଡ଼ ବିନମ୍ରତାର ସହିତ କହିଲେ, ହେ ବାନରରାଜ, ଆପଣ ଅତ୍ୟନ୍ତ ଶକ୍ତିଶାଳୀ, ଆପଣଙ୍କୁ କେହି ବି ପରାସ୍ତ କରିପାରିବେ ନାହିଁ। କିନ୍ତୁ ଆପଣ କ'ଣ ପାଇଁ ଏ ବୃକ୍ଷଗୁଡ଼ିକୁ ନଷ୍ଟ କରୁଛନ୍ତି? ଆପଣ କ'ଣ ପାଇଁ ଏ ସୁନ୍ଦର ଜଙ୍ଗଲକୁ ନଷ୍ଟ କରୁଛନ୍ତି? ଏମିତି ଜଣାଯାଉଛି କି ବ୍ରହ୍ମାଙ୍କ ବରଦାନ ସ୍ୱରୂପ ପ୍ରାପ୍ତ ଶକ୍ତିର ଆପଣଙ୍କୁ ଅହଙ୍କାର ହୋଇଯାଇଛି। ହେ ବନରାଜ, ଆପଣ ଆପଣଙ୍କୁ ଜାଣନ୍ତୁ, ଆପଣ ରାମ ନାମର ଜପ କରନ୍ତୁ, ଯାହାଫଳରେ ଆପଣଙ୍କ ଭିତରେ ଥିବା ଏହି ଅହଙ୍କାର ସବୁ ଦୂର ହେବ। ଏହା ଶୁଣି ବାଳି ଅତି କ୍ରୋଧିତ ହୋଇଗଲେ ଆଉ କହିଲେ, ହେ ତୁଚ୍ଛ ବାନର, ତୁ ମୋର ସେବକ, ମୋତେ ଜ୍ଞାନ ଦେଉଛୁ? ତୁ କୋଉ ରାମ କଥା କହୁଛୁ? ମୁଁ ଏ ନାମ କେବେ ଶୁଣି ନାହିଁ। ହନୁମାନ କହିଲେ, ହେ ରାଜା ବାଳି, ପ୍ରଭୁ ଶ୍ରୀରାମ ତିନି ଲୋକରେ ସ୍ୱାମୀ, ତାଙ୍କର ମହିମା ଅନେକ ରହିଛି। ସେ ଏମିତି ସାଗର ଯାହାର ଗୋଟିଏ ବୁନ୍ଦା ପାଣି ବି ମିଳିଗଲେ ତୁମେ ସମ୍ପୂର୍ଣ୍ଣ ସାଗର ପାର ହୋଇଯିବ। ବାଳି କହିଲେ, ଯଦି ଏତେ ମହାନ ତୁମ ପ୍ରଭୁ ଶ୍ରୀରାମ, ତାଙ୍କୁ ମୁଁ ଆହ୍ୱାନ କରୁଛି, ମୁଁ ବି ଦେଖିବି କେତେ ଶକ୍ତି ଅଛି ତାଙ୍କର ବାହୁରେ। ଏହା ଶୁଣି ହନୁମାନ କ୍ରୋଧିତ ହୋଇଗଲେ। ବଳର ଅହଙ୍କାରରେ ତୁମେ ନଷ୍ଟ ହୋଇଯାଇଛ ବାଳି। ତୁମେ କ'ଣ ଶ୍ରୀରାମଙ୍କୁ ପରାସ୍ତ କରିବ? ପ୍ରଥମତଃ ତାଙ୍କର ଏ ତୁଚ୍ଛ ସେବକର ପରାସ୍ତ କରିକି ଦେଖ, ମୁଁ ଜାଣିନେବି ତୁମେ ଶକ୍ତିଶାଳୀ। ବାଳି କହିଲେ, ଠିକ୍ ଅଛି, କାଲି ସୂର୍ଯ୍ୟୋଦୟ ସମୟରେ ତୁମେ ମୋ ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ। ହନୁମାନ କହିଲେ, ଯାହା ତୁମ ଇଚ୍ଛା, ପ୍ରସ୍ତୁତ ଅଛି ମୁଁ। ପରଦିନ ହନୁମାନ ପ୍ରସ୍ତୁତ ହୋଇ ଯୁଦ୍ଧ ପାଇଁ ବାହାରିବା ସମୟରେ ବ୍ରହ୍ମା ତାଙ୍କ ସାମ୍ନାରେ ଆସି ପ୍ରକଟ ହେଲେ। ହନୁମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ କି ସେ ବାଳିର ଯୁଦ୍ଧର ଆହ୍ୱାନକୁ ସ୍ୱୀକାର କରନ୍ତୁ ନାହିଁ। କିନ୍ତୁ ହନୁମାନ କହିଲେ, ସେ ପ୍ରଭୁ ଶ୍ରୀରାମଙ୍କୁ ଆହ୍ୱାନ କରିଛନ୍ତି, ଏମିତି ଯଦି ମୁଁ ଯୁଦ୍ଧ ପାଇଁ ଅସ୍ୱୀକାର କରିଦେବି ତ ଦୁନିଆ କ'ଣ କହିବ, ଲୋକମାନେ କ'ଣ କହିବେ? ସେଥିପାଇଁ ତାକୁ ଉଚିତ ଶିକ୍ଷା ଦେବାକୁ ହେବ। ଏହା ଶୁଣି ବ୍ରହ୍ମା କହିଲେ, ଠିକ୍ ଅଛି, ଆପଣ ଯୁଦ୍ଧ ପାଇଁ ଯାଆନ୍ତୁ, କିନ୍ତୁ ଆପଣଙ୍କୁ ଶକ୍ତିର 10% ଶକ୍ତି ନେଇଯାଆନ୍ତୁ, ବାକି ଶକ୍ତି ନିଜ ଆରାଧ୍ୟଙ୍କ ଚରଣରେ ସମର୍ପିତ କରିଯାଆନ୍ତୁ। ଯୁଦ୍ଧ ପରେ ସେ ଶକ୍ତି ପୁନର୍ବାର ନେଇଯିବେ। ହନୁମାନ ବ୍ରହ୍ମାଙ୍କ କଥା ରକ୍ଷା କରି ଠିକ୍ ସେହିପରି କଲେ। 10% ଶକ୍ତି ନେଇ ସେ ବାଳି ସହିତ ଯୁଦ୍ଧ ପାଇଁ ଗଲେ। ସେପଟେ ବାଳି ଆଗରୁ ଅପେକ୍ଷା କରି ରହିଛି। ଚିତ୍କାର କରି କହୁଥାଏ, ଆଜି ସେ ବାନରକୁ ମୋ ଶକ୍ତିର ଆଭାସ ହେବ। ଗୋଟେ ଥର ସେ ମୋ ସାମ୍ନାକୁ ଆସିଯାଉ। ହନୁମାନ ବାଳିର ସାମ୍ନାରେ ଆସି ନିଜର ପାଦ ଥାପିଲେ। ପୁଣି ବ୍ରହ୍ମାଙ୍କ ବରଦାନ ସ୍ୱରୂପ ହନୁମାନଙ୍କ ଅଧା ଶକ୍ତି ବାଳି ଦେହରେ ସମାହିତ ହୋଇଗଲା। ଏହାପରେ ବାଳିକୁ ନିଜ ଶରୀରରେ ଅପାର ଶକ୍ତିର ପ୍ରାପ୍ତି ହେବାର ଅନୁଭବ ହେଲା। ବାଳି ଭୟଭୀତ ହୋଇ କହିବାକୁ ଲାଗିଲା, ଏମିତି କ'ଣ ହେଉଛି ମୋଠାରେ? ଅଚାନକ ଏତେ ଶକ୍ତି କେଉଁଠାରୁ ଆସିଯାଉଛି? ବାଳିଙ୍କୁ ଲାଗିଲା ଯେପରି ସଂସାରର ସମସ୍ତ ଶକ୍ତି ତାଙ୍କ ଦେହରେ ସମାହିତ ହୋଇଯାଇଛି। କିଛି ସମୟ ପରେ ତାଙ୍କୁ ଲାଗିଲା ତାଙ୍କ ଶରୀରର ସମସ୍ତ ଶିରା ପ୍ରଶିରା ଫୁଲି ଯାଉଛି, ଫାଟିବାକୁ ଲାଗିଲାଣି। ଅଚାନକ ବ୍ରହ୍ମା ପ୍ରକଟ ହେଲେ। ବାଳିଙ୍କୁ କହିବାକୁ ଲାଗିଲେ, ଯଦି ତୁମେ ଜୀବିତ ରହିବା ପାଇଁ ଚାହୁଁଛ, ତୁମେ ହନୁମାନଙ୍କ ସାମ୍ନାରୁ ଶୀଘ୍ର ଯୁଦ୍ଧଭୂମି ଛାଡ଼ି ଚାଲିଯାଅ, ନଚେତ୍ ତୁମ ଶରୀର ଫାଟିଯିବ। ବାଳିଙ୍କୁ କିଛି ଜଣା ପଡ଼ୁନଥିଲା। ସେ ବ୍ରହ୍ମାଙ୍କୁ ସେଠାରେ ଦେଖି ଜାଣିନେଲେ କି କିଛି ଅସୁବିଧା ଅଛି। ସେ ସେଠାରୁ ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ପଳାୟନ କଲେ। ବହୁ ଦୂର ଯିବା ପରେ ସେ ବେହୋସ ହୋଇଗଲେ। କିଛି ସମୟ ପରେ ଚେତା ଫେରିବା ପରେ ସେ ଦେଖିଲେ ସାମ୍ନାରେ ବ୍ରହ୍ମା ଉପସ୍ଥିତ ଅଛନ୍ତି। ବାଳି କହିଲେ, ଏସବୁ କ'ଣ? ଆପଣ ମୋତେ ଯୁଦ୍ଧଭୂମି ଛାଡ଼ି ପଳାୟନ କରିବା ପାଇଁ କ'ଣ ପାଇଁ ଆଦେଶ ଦେଲେ? ବ୍ରହ୍ମା କହିଲେ, ବାଳି, ତୁମେ ନିଜକୁ ସଂସାରର ସବୁଠାରୁ ଶକ୍ତିଶାଳୀ ଭାବୁଛ ନା? କିନ୍ତୁ ତୁମ ଶରୀର ହନୁମାନର ଶକ୍ତିର 5% ସମ୍ଭାଳି ପାରୁନାହିଁ। ବାଳି କହିଲେ, ଆପଣଙ୍କର କହିବାର ତାତ୍ପର୍ଯ୍ୟ କ'ଣ? ବ୍ରହ୍ମଦେବ କହିଲେ, ଯେବେ ହନୁମାନ ଯୁଦ୍ଧ ପାଇଁ ତୁମ ସମ୍ମୁଖକୁ ଆସିଲେ, ତାଙ୍କର ଅଧା ଶକ୍ତି ତୁମଠାରେ ସମାହିତ ହୋଇଗଲା। ପୁଣି କ'ଣ ହେଲା, ଏହା ତ ତୁମକୁ ଜଣାପଡ଼ିଗଲା। ବାଳି କହୁଛନ୍ତି, ମୋତେ ଏମିତି ଲାଗିଲା କି ଯେମିତି ସଂସାରର ସମସ୍ତ ଶକ୍ତି ମୋ ଦେହରେ ସମାହିତ ହୋଇଯାଇଛି। ଏମିତି ଲାଗିଲା କି ମୋର ଶିରା ପ୍ରଶିରା ଫାଟିଯିବ। ହେ ବାଳି, ମୁଁ ହନୁମାନଙ୍କୁ କହିଥିଲି ସେ ତାଙ୍କର ସମ୍ପୂର୍ଣ୍ଣ ଶକ୍ତିର 10% ଶକ୍ତି ତୁମ ସହିତ ଯୁଦ୍ଧ ପାଇଁ ଆଣିବା ପାଇଁ। ଚିନ୍ତା କର, ସେ ଯଦି ସମ୍ପୂର୍ଣ୍ଣ ଶକ୍ତି ନେଇ ତୁମ ସହିତ ଯୁଦ୍ଧ କରିବା ପାଇଁ ଆସିଥାନ୍ତେ ତ ତୁମର କ'ଣ ହୋଇଥାନ୍ତା? ଏହା ଶୁଣି ବାଳି ନିଜର ଭୁଲ ଜାଣିପାରିଲେ। ପୁଣି ବାଳି ହନୁମାନଙ୍କୁ ଦଣ୍ଡବତ ହୋଇ କହିଲେ, ଆପଣଙ୍କଠାରେ ସଂସାରର ଶକ୍ତି ସମାହିତ ହୋଇଛି, ପୁଣି ଆପଣ ଶାନ୍ତ ରହୁଛନ୍ତି ଆଉ ପ୍ରଭୁ ଶ୍ରୀରାମଙ୍କର ଗୁଣଗାନ କରୁଛନ୍ତି, ଆଉ ମୁଁ ପ୍ରଭୁ ଶ୍ରୀରାମଙ୍କର କୌଣସି ଅଂଶକୁ ସମାନ ନୁହେଁ। ଆହ୍ୱାନ ଦେଇଥିଲି, ମୋତେ କ୍ଷମା କରନ୍ତୁ ହନୁମାନ, ମୋତେ କ୍ଷମା କରନ୍ତୁ। ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ ହୋଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।